ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଅଳବା ନିମପୁର ଯେଉଁ ନଦୀ ବନ୍ଧର ପାଖରେ ଯେଉଁ ନଈ ଯାଇଛି, ସେ ନଈର ଧାରରେ ଆମେ ଆସି ଠିଆ ହେଇଛେ। ଏଠି ସ୍ପର କାମ ଚାଲିଛି। ଏ ସ୍ପର କାମ ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟର କାମ, 19 କୋଟି ଟଙ୍କାର କାମ। କିନ୍ତୁ 19 କୋଟି ଟଙ୍କାରୁ ବୋଧେ 3-4 କୋଟି ଟଙ୍କା ଖର୍ଚ୍ଚ ହେଇନି, 10-15 କୋଟି ଟଙ୍କା ହଡ଼ପ ହେଇଛି। ଯାହା ଆମେ କହୁନୁ, ଯାହା ଆପଣମାନେ ଦେଖିବେ କ୍ୟାମେରାରେ, ଯାହା ଆପଣମାନେ ବିଚାର କରିବେ, ସେଇଟା ହିଁ ସତ୍ୟ। କାରଣ ଏଇ ଯେଉଁ ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟ, ଏଇ ଯେଉଁ ଆମର ଯେଉଁ ଅଳବା ନିମପୁରର ଯେଉଁ କଡ଼େ କଡ଼େ ଯେଉଁ ନଈ ଧାର ଯାଇଛି, ସେ ନଈ କୂଳେ କୂଳର ସ୍ପର କାମ ପାଇଁ, ଯେଉଁ ସ୍ପର କାମ ଦେଲେ ମାଟି ଅତଡ଼ା ଖସିବନି, ବନ୍ଧ ସୁରକ୍ଷିତ ରହିବ, ଗ୍ରାମବାସୀମାନେ ସୁରକ୍ଷିତ ରହିବେ। କିନ୍ତୁ ସେଇ ସ୍ପର କାମରେ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଠିକାଦାରକୁ 19 କୋଟି ଟଙ୍କାର ଟେଣ୍ଡର ଦିଆଯାଇଥିଲା। କିନ୍ତୁ ତାର ନିୟମ ହେଉଛି ସ୍ପରର ପଥର ସାଇଜ୍ ସବୁ ବଡ଼ ବଡ଼ ଖଣ୍ଡ ସାଇଜିଆ ପଥର ଦେବା କଥା। କିନ୍ତୁ ଏଠି ଠିକାଦାର କ'ଣ କରିଛି? ନିମ୍ନମାନର ପଥର ଦେଇଛି। ତାର ଆପଣ ଟୁକୁରା ପଥର, ଯେଉଁ ଟୁକୁରା ପଥର ବର୍ଷା ହେଲେ ଖଣ୍ଡେ ଖଣ୍ଡେ ବାହାରିକି ଯାଇକି ନଈରେ ମିଶିଯିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଟୁକୁରା ପଥର ସବୁ ଏମାନେ ସବୁ ମେନସନ୍ କରିଛନ୍ତି, କେତେ ସବୁ ଟୁକୁରା ପଥର। ଏଗୁଡ଼ା ଇଏ ଗୋଟେ ହାର୍ଡମେଣ୍ଟାଲ ସହିତ ସମାନ, କିନ୍ତୁ ସ୍ପର କାମରେ ସବୁ ହାର୍ଡମେଣ୍ଟାଲ ୟୁଜ୍ ହେଇଛି। ମୁଁ କହୁନି, ଯାହା ସ୍ପର କାମରେ ମୁଁ ଦେଖାଉଛି, ସବୁ ହାର୍ଡମେଣ୍ଟାଲ ସବୁ ୟୁଜ୍ ହେଇଛି। ଏ ପଥରକୁ ଆମେ ଟେକି ପାରୁଛୁ, କିନ୍ତୁ ସ୍ପର କାମରେ ବଡ଼ ବଡ଼ ସାଇଜ୍ ଖଣ୍ଡ ପଥର ଦେବା କଥା, ଯାହାକୁ ଠିକାଦାରକୁ ଅଧିକା ଟଙ୍କା ପଡ଼ିବ। ଠିକାଦାର କ'ଣ କଲା? ଅଳ୍ପ ଅଳ୍ପ ବଡ଼ ପଥର ଥୋଇଦେଇ ମଝି ଭିତରେ ଯେମିତି ଖୁଆ ପୁରାନ୍ତି, ଖୁଆ ପୁରେଇ ଦେଲା। କ'ଣ ନା ସ୍ପର କାମ ହେଇଗଲା। ଯେ କି ଇରିଗେସନ ଡିପାର୍ଟମେଣ୍ଟର ଜେଇ ହୁଅନ୍ତୁ, ଏସ୍ଡି ହୁଅନ୍ତୁ, ଏସି ହୁଅନ୍ତୁ କିମ୍ବା ଉପରିସ୍ଥ ଅଧିକାରୀ ହୁଅନ୍ତୁ, କେବେ ଏ କାମ ପାଖକୁ ଆସିନାହାନ୍ତି। ଗ୍ରାମବାସୀମାନେ ବିରୋଧ କଲେ ବି କେବେ ଗ୍ରାମବାସୀଙ୍କ କଥା ଠିକାଦାର ଶୁଣି ନାହିଁ। ଯେହେତୁ କୋଟି କୋଟି ଟଙ୍କାର ନେଉଥିବା ଠିକାଦାର, ସିଏ କହେ ମୋର କେହି କିଛି କରିପାରିବେ ନାହିଁ। କିନ୍ତୁ ଏଇ ଯେଉଁ ନିମ୍ନମାନର କାମ କରି ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟରୁ ଠିକାଦାର କୋଟି କୋଟି ଟଙ୍କା ଲୁଟି ନେଲା, ତା ପକେଟକୁ ଏକା ଗଲା ନା, ଏଥିରେ ଇରିଗେସନ ଡିପାର୍ଟମେଣ୍ଟର ଉପରିସ୍ଥ ଅଧିକାରୀ ପାଖରୁ ତଳ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ହାତ ରହିଲା। ଆମକୁ ଆମର ଭଲ ପାଇଁ ସେମାନେ ସ୍ପର କାମ କଲେ, କିନ୍ତୁ କିଛି ଦିନ ପରେ ଏ ସ୍ପର ଯାଇ ନଈରେ ମିଶିଯିବ। ଦେଖନ୍ତୁ, ଏ ନଈ ଭିତରକୁ ଏ ସ୍ପର ସବୁ, ଦେଖନ୍ତୁ କ୍ୟାମେରା, ନଈ ଭିତରକୁ ଏ ସ୍ପର ସବୁ ବର୍ଷା ହେଲେ ଆସ୍ତେ ଆସ୍ତେ ମାଟି ଦବି ଏ ସ୍ପର ସବୁ ନଈରେ ଅତଡ଼ା ଖସି ପଶିଯିବ। ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ପ୍ରଶାସନ ଅଧିକାରୀ ଚିର ନିଦ୍ରାରେ ବସିଛନ୍ତି। ଜିଲ୍ଲା ପ୍ରଶାସନ ବି ଚୁପ୍ ବସିଛି। କିନ୍ତୁ ଏଇ ଯେଉଁ 19 କୋଟି ଟଙ୍କାର ସ୍ପର କାମ ଉପରେ ନିହାତି ଭିଜିଲାନ୍ସ ତଦନ୍ତ ହେବା ଦରକାର। କାରଣ ଠିକାଦାର ଯାହା ଜଣାପଡ଼ୁଛି, ଏଥିରେ 7-8 କୋଟି ଟଙ୍କା ଖର୍ଚ୍ଚ କରି 10ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ଲୁଟି ନେବାର ଯାହା ସୂଚନା ମିଳୁଛି। ଠିକାଦାର କ'ଣ କାମ ଶେଷ କରି ବିଲ୍ ନେବା ଅବସ୍ଥାରେ ଶେଷ ପର୍ଯ୍ୟାୟରେ। କିନ୍ତୁ ଏଠି ଆଗରୁ ବି ଠିକାଦାର କିଛି ରନିଂ ବିଲ୍ ପାସ୍ କରିସାରିଥିବ। ଏଠି ଏଇ ଯେଉଁ ନିମ୍ନମାନର କାମ ପାଇଁ କିଏ ଦାୟୀ, ଆର ନିହାତି ଭିଜିଲାନ୍ସ ତଦନ୍ତ ଦରକାର। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବୀଙ୍କଠୁ, ଏଇ ଯେଉଁ 19 କୋଟି ଟଙ୍କା ସ୍ପର କେମିତି ନିମ୍ନମାନର କାମ ହେଇଛି, ସେ ବିଷୟରେ କ'ଣ ବୁଦ୍ଧିଜୀବୀ କହୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ସାମାଜିକ କର୍ମୀ, ମାନବ ଅଧିକାର କର୍ମୀ, ପଟ୍ଟାମୁଣ୍ଡେଇ।
ଆପଣ ବହୁବାର ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟ ନାଁରେ ବିଭିନ୍ନ ପ୍ରକାର ଦୁର୍ନୀତିର ଅଭିଯୋଗ ଆସିଛି, ତା ଉପରେ ବି ଆପଣ ବାଇଟ୍ ଦେଇଛନ୍ତି, ପ୍ରତିକ୍ରିୟା ବି ରଖିଛନ୍ତି। କିନ୍ତୁ ଆଜି ଏକ ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟର ଏକ ଗୋଟେ ବିରାଟ ଘୋଟାଲାର ଅଭିଯୋଗ ଆସିଛି, ଯାହାକି ଅଳବା ପାଖରୁ ନିମପୁର ପର୍ଯ୍ୟନ୍ତ ଯେଉଁ କେନାଲର ଯେଉଁ ନଦୀବନ୍ଧ ରୋଡ଼, ତାର ନଈ ପାଖରେ ଯେଉଁ ସ୍ପର କାମ ସବୁ ହେଇଛି, 19 କୋଟି ଟଙ୍କାର କାମରେ ନିମ୍ନମାନର ପଥର ୟୁଜ୍ ହେଇଛି, ସେ ବିଷୟରେ କିଛି କହିବେ?
ରାଜ୍ୟ ସରକାର ତ ବିଶେଷ ଭାବରେ ଜଳ ସମ୍ପଦ ବିଭାଗରେ ଏଇଟା 19 କୋଟି ଟଙ୍କାର ପ୍ରକଳ୍ପ ଗୋଟା ଛୋଟିଆ କଥା। ଏଠି କୋଟି କୋଟି ପ୍ରତି ମୁହୂର୍ତ୍ତରେ ହଡ଼ପ ହେଉଛି। ଏବେ ଆପଣ ଦେଖୁଛନ୍ତି ଅଳବାରୁ ନିମପୁର ସ୍ପର କାମ, ସିଏ ସ୍ପର କାମର ସ୍ଥାୟିତ୍ୱ ପାଇଁ ଯେଉଁମାନେ ଯନ୍ତ୍ରୀ ଏଷ୍ଟିମେଟ୍ କରିଛନ୍ତି, ସିଏ ତାର ଆନୁଷଙ୍ଗିକ କାର୍ଯ୍ୟକ୍ରମକୁ ଦେଖି କରିଛନ୍ତି, ଲୋକମାନଙ୍କୁ ସୁରକ୍ଷା, ବନ୍ଧର ସୁରକ୍ଷା ଦେବା ପାଇଁ କରାଯାଇଛି। ମାତ୍ର ସେଠି ମାନେ ପ୍ରକୃତ ବାସ୍ତବ ପକ୍ଷରେ ସେ କାମକୁ ଦେଖିଲେ ଆପଣ 19 କୋଟି ଟଙ୍କା ନୁହଁ, 5-6 କୋଟି ଟଙ୍କାରେ ବି ଦେଲେ ବହୁତ ସେଠି ସେ କାମ ହେବ। କାରଣ ସେ ପଥର ଯେଉଁ ବଡ଼ ପଥର ପ୍ୟାକିଂ କରିବା କଥା, ଯିଏ ମାଟିକି ଜାବୁଡ଼ି ଧରିବ, ସେଭଳି ପଥର ସେଠି ବ୍ୟବହାର ହେଉନି। ବ୍ୟବହାର ହେଉଛି ଛୋଟ ଛୋଟ ପଥର, ତାକୁ ଯାହାକୁ ଲୋକ ଦେଖିଲେ ହସିବେ, ଯେଉଁଗୁଡ଼ା ମାନେ ଆଶାନୁରୂପକ ଭାବରେ ବଡ଼ ବଡ଼ କାମରେ ତଳେ ଢଳେଇରେ ପଡ଼ିବ ସେ ପଥର, ସେଇଆକୁ ସ୍ପରରେ ଦିଆହେଉଛି। ଏବଂ ସେଠି ଧୂଳି କଣା ସବୁ ତା ଭିତରେ ସବୁ ରହୁଛି, ଯେଉଁଟାକି ପାଣି ମାଡ଼ ହେଇ ସେ ଛୋଟ ପଥରକୁ ନଦୀ ଭିତରକୁ ଟାଣି ନେବ।
ବର୍ଷା ଦିନରେ ପାଣିର ଯେତେବେଳେ ସ୍ରୋତ ବଢ଼ିବ, ସେ ପଥର ମାଡ଼ ହୋଇ ସବୁ ନଦୀକି ପଳେଇବ। 19 କୋଟିର ଟଙ୍କାର ଯେଉଁ ପ୍ରକଳ୍ପ, ଆପଣ ଖାଲି କାଗଜ କଲମରେ ଦେଖିବେ ପ୍ରକଳ୍ପର କାମ ହେଲା, ସେ କାମ ବର୍ଷା ଦିନେ ସମ୍ପୂର୍ଣ୍ଣ ନଦୀ ଗର୍ଭକୁ ଯିବ, ଲୋକ ବନ୍ଧ ଖାଇବ। ଲୋକମାନେ ପୁଣି ସେ ନଦୀ ବନ୍ଧ ଖାଇ ଖାଇକି ଆସିଲେ ଲୋକମାନଙ୍କ ଚଳଚଳନରେ ବାଧାପ୍ରାପ୍ତ ହେବ, ଯେଉଁମାନେ ବନ୍ଧ କଡ଼ରେ ରହୁଛନ୍ତି। ତେଣୁ ଦୟାକରିକି ଆକୁ ଲୋକଲୋଚନକୁ ଯେତେବେଳେ ଗଣମାଧ୍ୟମ ଆଣିଛି, ତାକୁ ଉପଯୁକ୍ତ ଭାବରେ ପ୍ରତିପାଦିତ କରିବା ଦରକାର ଏବଂ ଆ ଉପରେ ଭିଜିଲାନ୍ସ ବିଭାଗ ତାକୁ ତୁରନ୍ତ ଚଢ଼ଉ କରି ସେ କାମକୁ ତଦାରଖ କରି ସମ୍ପୃକ୍ତ ଜେଇ, ସମ୍ପୃକ୍ତ ଠିକାଦାର ଏବଂ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ଆଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ମାନେ ଯାହାକୁ ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ହେଲେ ସେ ଚେତିବେ। ଆଗାମୀ ଦିନରେ ଏଭଳି ଜନସାଧାରଣଙ୍କର ଯେଉଁ ଟିକସ ଅର୍ଥକୁ ପାଣିରେ ପକାଇବା ପାଇଁ ତାଙ୍କର ସାହସ ରହିବ ନା। ଏଇଟାକୁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏବଂ ଭିଜିଲାନ୍ସ ବିଭାଗକୁ ମୁଁ ସାଧାରଣରେ ଅନୁରୋଧ କରୁଛି ଏବଂ ଦାବି ମଧ୍ୟ ରଖୁଛି, ୟାକୁ ତୁରନ୍ତ ତଦନ୍ତ କରାଯାଉ। ଲୋକଙ୍କ ପଇସା ଯେତେବେଳେ ଖର୍ଚ୍ଚ ବର୍ତ୍ତମାନ ଚାଲିଛି, ତାକୁ ସୁଧାର ଆଣନ୍ତୁ କିଛି ହେଲେ ଲୋକଙ୍କ କାମରେ, ସେଟା ଜନସାଧାରଣ କାମରେ ଲାଗିବ। ତା ପୂର୍ବରୁ ଯଦି ଏମାନେ ମନମୁଖୀ କରି ଚାଲୁଛନ୍ତି, ସୁଧାର ଆସୁନାହିଁ, ତାକୁ ତୁରନ୍ତ ବନ୍ଦ କରାଯାଇ, ତାକୁ ତର୍ଜମା କରାଯାଇ, ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ପଇସାକୁ ସେ ବିଭାଗୀୟ ଯନ୍ତ୍ରୀ, ସମ୍ପୃକ୍ତ ଯନ୍ତ୍ରୀଙ୍କଠୁ ଭରଣା କରାଯାଉ।